ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ପ୍ରସିଦ୍ଧ ସହର କଟକ ସହର। କଟକ ସହରର ସବୁଠାରୁ ବଡ଼ ପର୍ବ ହେଉଛି ଦଶହରା। ଏହି ଦଶହରାରେ 156ଟି ମେଢ଼ ହୋଇଥାଏ। ଏଥିମଧ୍ୟରୁ କେତେକ ସ୍ଥାନରେ ଦୀର୍ଘ ବର୍ଷ ଧରି ଚାନ୍ଦି ମେଢ଼ ହୋଇଥିବାରୁ ଆଉ କେତେକ ସ୍ଥାନରେ ନୂତନ ଚାନ୍ଦି ମେଢ଼ ନିର୍ମାଣ ହୋଇଛି ଏବଂ ଏହି ଦଶହରାରେ ସହର ସାରା ବହୁତ ଆକର୍ଷଣୀୟ ତୋରଣ, ବିଭିନ୍ନ ପ୍ରକାରର ସାଜସଜା ଏବଂ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ କାମ ଦେଖିବାକୁ ମିଳିଥାଏ। ଏହି ଦଶହରାରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜାରୁ ଦଶମୀ ପୂଜା ଯାଏ ବହୁତ ନୀତି ନିୟମ ସହ ପୂଜା ଅର୍ଚ୍ଚନା ପାଳନ କରାଯାଏ। ବହୁ ପୂଜା ମଣ୍ଡପରେ ମାଙ୍କ ସୁନ୍ଦର ସୁନ୍ଦର ତାରକସି କାମ ଦେଖିବାକୁ ମିଳିଥାଏ। ଏଠି ମଧ୍ୟ ସବୁ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ ହୋଇଥାଏ। ଏହି ଦଶହରା ବୁଲିବା ପାଇଁ ଆଉ ମାଙ୍କ ଦର୍ଶନ କରିବା ପାଇଁ ସାରା ଓଡ଼ିଶାରୁ ବହୁ ପରିମାଣରେ ଲୋକ ଆସିଥାନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ମଧ୍ୟ ହୋଇଥାଏ ଏବଂ ମା କଟକ ଚଣ୍ଡୀ ମନ୍ଦିର ନିକଟରେ ମାଙ୍କ ବେଶ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ହୋଇଥାଏ। କିଛି କିଛି ସ୍ଥାନରେ ମୀନା ବଜାର ବି ପଡ଼ିଥାଏ। ଅନେକ ଦୋଳି ମଧ୍ୟ ଲାଗିଥାଏ। ଛୋଟ ଛୋଟ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଦୋଳି ମଧ୍ୟ ଲାଗିଥାଏ। ସେଇଠାରେ ମଧ୍ୟ ଭିଡ଼ ଗହଳି ହୋଇଥାଏ ଏବଂ କଟକର ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ବିଜୟା ଦଶମୀ ଦିନ ରାମ ଅବତାରଙ୍କୁ ମା ଆଦେଶ ଦେଇଥାନ୍ତି ରାବଣକୁ ମାରିବା ପାଇଁ। ସତ୍ୟ ପାଇଁ ଲଢ଼ି ସତ୍ୟର ଜୟ ହୋଇଛି। କଟକରୁ ଶେଖ ଆଦିଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।